Hello everyone, good morning. Welcome to my another vlog. ସକାଳୁ ଉଠି ବାଲକୋନିରେ ଗୋଟେ ରାଉଣ୍ଡ ମାରିଦେଇକି ଆସିଲେ ବହୁତ ଫ୍ରେଶ୍ ଫିଲ୍ ହୁଏ ଆଉ ଏନର୍ଜେଟିକ୍ ଲାଗେ। ତାପରେ ମୁଁ ଧୀରେ ଧୀରେ ଘରର କାମ କରିବା ଷ୍ଟାର୍ଟ କରେ। ପ୍ରଥମେ ବେଡ଼୍ ଠିକ୍ କରିଦେଲି। ତାପରେ ଘର ଝାଡ଼ୁ କରିକି ପୋଛା ମାରି ସାରିଲା ପରେ ଆମ ଦୁଇ ଜଣଙ୍କ ପାଇଁ ଗରମ ପାଣିରେ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ପକେଇକି ନେଇକି ଆସିଲି। ଗରମ ପାଣି ପିଇ ଆମେ ଦୁଇ ଜଣ କଥାବାର୍ତ୍ତା ହେଇସାରିଲା ପରେ ବାହାରି ପଡ଼ିଲୁ ଏକ୍ସରସାଇଜ୍ କରିବା ପାଇଁ, କାହିଁକି ନା ଆମ ପାଇଁ ବଡ଼ି ପାଇଁ ଏକ୍ସରସାଇଜ୍ ନିହାତି ଦରକାର। Health is wealth. ତ ସେଥିପାଇଁ ଆମକୁ ଆମ ଦେହର କେୟାର ନେବା ନିହାତି ଦରକାର ଆଉ ସବୁଦିନ ଏକ୍ସରସାଇଜ୍ କରିବା ଦରକାର। ଏକ୍ସରସାଇଜ୍ ସରିବା ପରେ ମୁଁ ଗାଧେଇକି ପୂଜା କରି ଦେଇଥିଲି। ପୂଜା ସରିଲା ପରେ ସାର୍ଙ୍କ ଯିବା ଟାଇମ୍ ହେଇଯାଇଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ପରଟା ଆଉ ପୋଟଳ ଆଳୁ ଭଜା ସହିତ କିଛି ଡ୍ରାଏ ଫ୍ରୁଟ୍ସ ଆଣିକି ତାଙ୍କୁ ଦେଇ ଦେଇଥିଲି। ସେ ଖାଇଲା ପରେ ରେଡ଼ି ହେଇକି ବାହାରି ଯାଇଥିଲେ ଆଉ ମୋତେ ଅତି ଦୁଃଖରେ ସହିତ ତାଙ୍କୁ ଛାଡ଼ିବାକୁ ପଡ଼ିଲା, କାହିଁକିନା ସେ ଘର ପଳେଇଲେ ଘରଟା ଖାଲି ଖାଲି ଲାଗେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।